ପୁରୀ ଗୋପ ଅଞ୍ଚଳରୁ ଭୂତଳ ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ସନ୍ଧାନ ମିଳିବା ପରେ ଏବେ ଖନନ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। କୁସୁପୁର ମୌଜା କୁଶଭଦ୍ରା ନଦୀକୂଳ ବଣିଆସାହି ନିକଟରେ ଅଏଲ୍ ଇଣ୍ଡିଆ ପକ୍ଷରୁ ରିଗ୍ ନିର୍ମାଣ କାର୍ଯ୍ୟ ସରିଛି। ତିନିଟି କ୍ରେନ୍ ସହିତ ଅନ୍ୟ ଯନ୍ତ୍ରାଂଶ ପହଞ୍ଚିଛି। ଉନ୍ନତମାନର ମେସିନାରୀ ଦ୍ୱାରା ତେଲ କୂଅ ଖୋଳିବା ସହିତ ମାଟି ଉତ୍ତୋଳନ କରାଯିବାକୁ ବ୍ୟବସ୍ଥା ବି ହୋଇଛି। ତେଲ ବାହାର କରିବା ନେଇ ଏହା ହେଉଛି ପ୍ରଥମ ସୋପାନ। ମାଟି ଖୋଳାଯିବା ପରେ କେତେ ପରିମାଣର ତୈଳ ରହିଛି, ସେ ନେଇ ଅନୁସନ୍ଧାନ କରାଯିବ। ଗୋପରେ ଭୂତଳ ଇନ୍ଧନର ସନ୍ଧାନ ମିଳିବା ପରେ ଜମି ଅଧିଗ୍ରହଣ କରାଯାଇ ଉତ୍ତୋଳନ କାର୍ଯ୍ୟ ଏବେ ଚାଲିଛି। କୁସୁପୁର ମୌଜାର 37 ଜଣ ଜମି ମାଲିକଙ୍କର 8 ଏକର ଜମିକୁ 3 ବର୍ଷ ପାଇଁ ଲିଜ୍ ସୂତ୍ରରେ ନିଆଯାଇଛି।
ଏଇଟା ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ଆରମ୍ଭ ସେଟଅପ୍ ହେଉଛି। ଏଇ ମାସର ସେକେଣ୍ଡ ହାଫ୍ ୟା ଥାର୍ଡ଼ ହାଫ୍ ସୁଦ୍ଧା ଆରମ୍ଭ ହେଇଯିବ କାମ।
ଟେକ୍ନିକାଲ କାମ କ'ଣ କ'ଣ ଚାଲିଛି?
ଟେକ୍ନିକାଲ ବର୍ତ୍ତମାନ ଯେଉଁ ଜିନିଷଟା ଆମେ ଖୋଳିବା ହୁଏ ମାଟିଟାକୁ, ଯାହା ଯେଉଁ ମାଟିଟା ଖୋଳିଲେ ତ ଆମେ ଯିବା ସେ ଲେୟାରକୁ, ସେଇଥିପାଇଁ ଏଇଟା ଲାଗିଛି। ଏଇଟାକୁ ରିଗ୍ ବୋଲି କହନ୍ତି। ଆ ମାଧ୍ୟମରେ ଆମେ ସେ ପ୍ରକ୍ରିୟା ପର୍ଯ୍ୟନ୍ତ ଆମେ ଯିବାକୁ ହେବ। ଡ୍ରିଲିଂ ପାଇଁ ଯାହା ଆବଶ୍ୟକ, ଯେଉଁଟାକି ତା'ର ରିଗ୍ କୁହାଯାଏ, ଏଇଟାକୁ ଖୋଳିବାକୁ ରିଗ୍ କୁହାଯାଏ, ତା ସହିତ ଯେତେ ଗୁଡ଼ିଏ ପାର୍ଟ ଅଛି ସବୁଗୁଡ଼ା ଆସିଯାଇ ସାରିଛି ବର୍ତ୍ତମାନ।
ସାର୍, କେତେ ପର୍ଯ୍ୟନ୍ତ ଡ୍ରିଲିଂ କରାଯିବ?
ଏଇଟା ମେ ବି 2000 2200 ପର୍ଯ୍ୟନ୍ତ ହେବାର ସମ୍ଭାବନା ଅଛି।
22 ମିଟର ନା ଫୁଟ?
Metre.
Minimum 600 feet, 600 meter to up to ସେମାନେ ଡ୍ରିଲିଂ କରିବେ 3000 ମିଟର ଡେପ୍ଥ ପର୍ଯ୍ୟନ୍ତ ସେମାନେ ଡ୍ରିଲିଂ କରିପାରନ୍ତି। କାରଣ ସେ ଏଇଟା ହେଉଛି ଯଦିଓ ଗୋଟେ ମହାନଦୀ ଅନସୋର ଭିତରେ ଅନ୍ତର୍ଭୁକ୍ତ ଏବଂ ଡେଲ୍ଟାଟିକ୍ ଏରିଆ ଭିତରେ ଅଛି, କିନ୍ତୁ ସେଠି ଅକରେ କେତେ କେତେ ଡେପ୍ଥରେ ସାପ୍ରୋପେଲାଇଟ୍ ଯୋଉ ଅଏଲ କୁ ଯିଏ ଧରି ରଖିଥାଏ ଯୋଉ ପଥର, ତେଣୁ ସେଇଟାର କେତେ ରିଜର୍ଭ ଅଛି ସେଇଟାକୁ ସେମାନେ ପ୍ରେଡିକ୍ସନ କରିପାରୁନାହାନ୍ତି। କିନ୍ତୁ ଏତିକି କହିଛନ୍ତି ସେ ଯେ ଆର ଆମେ ଅପ୍ ଟୁ 3000 ମିଟର ପର୍ଯ୍ୟନ୍ତ ଡେପ୍ଥକୁ ବୋରିଂ କରିପାରିବୁ ବା ଡ୍ରିଲିଂ କରିପାରିବୁ। ଏବଂ ଏଠି ଏଭିଡେନ୍ସ ଅଛି, ଅଏଲର ଏଭିଡେନ୍ସ ଅଛି ବୋଲି ତ ସେମାନେ ONGC, sorry, Oil India company ଆସିଛନ୍ତି ବା ଇଣ୍ଡିଆନ ଅଏଲ ଆସିଛି। କିନ୍ତୁ ଅପ୍ ଟୁ 600 ମିଟରରୁ ସେମାନେ ଅପ୍ ଟୁ 3000 ଅର ସମୟରେ ଏକ୍ସଟେଣ୍ଡ 4000 ମିଟର ପର୍ଯ୍ୟନ୍ତ ଡେପ୍ଥରେ ସେ ବୋରିଂ କରିପାରିବେ ବା ତାକୁ ଏକ୍ସପ୍ଲୋରେସନ କରିପାରିବେ। କାରଣ ଅଏଲ ପୁଲ୍ କୁହାଯାଏ, ଯୋଉଠୁ ତେଲଟା ବାହାରେ ତାକୁ ଅଏଲ ପୁଲ୍ କୁହାଯାଏ। ତେଣୁ ଏମାନେ ଡ୍ରିଲିଂ କରିବେ, ଏମାନେ ଗୋଟେ ଜାଗାରେ ଲଗିଂ କରିବେ, ତାପରେ ତାକୁ ଅଏଲ ପୁଲରେ କନଭର୍ସନ ହବ। ତେଣୁ ତା ପାଇଁ ମିନିମମ୍ ବର୍ଷେରୁ 2 ବର୍ଷ ଲାଗିବ ପ୍ରୋସେସିଂ କରିବା ପାଇଁ, କାମ କମ୍ପ୍ଲିଟ କରିବା ପାଇଁ ବର୍ଷରୁ 2 ବର୍ଷ।
ସଞ୍ଜୟ ପତି ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି। ସଞ୍ଜୟ, ଜାଣିବା ପାଇଁ ଚାହିଁବୁ ଯେ ମୋଟାମୋଟି ଭାବରେ ସରଳ ଭାଷାରେ ବର୍ତ୍ତମାନ ସୁଦ୍ଧା କ'ଣ କାମ ସରିଛି, ସରିଲାଣି ବା ଚାଲିଛି ଏବଂ ଯେଉଁ କୁହାଯାଉଛି ଯେ କୂପ ଖନନ କରାଯିବ, ଇଏ କେବେ ସୁଦ୍ଧା ଶେଷ କରିବା ପାଇଁ ଲକ୍ଷ୍ୟ ରହିଛି ବର୍ତ୍ତମାନ?
ଦେଖନ୍ତୁ, ମୁଁ ତ ପ୍ରଥମେ ସୂଚନା ଦେବା ପାଇଁ ଚାହେଁ, ଯେହେତୁ ଏଇଟା ଗୋଟେ ରୁଟିନ ସର୍ଭେ କାର୍ଯ୍ୟକ୍ରମ ଅଏଲ ଇଣ୍ଡିଆର। ପ୍ରଥମେ 2 ବର୍ଷ ତଳେ ଜିଓ ଆଲଫା ନାମକ ଏକ କମ୍ପାନୀ ଦ୍ୱାରା ଅଏଲ ଇଣ୍ଡିଆ ସର୍ଭେ କରିଥିଲା। ପ୍ରାୟତଃ ଓଡ଼ିଶାର 8ଟି ଉପକୂଳ ଜିଲ୍ଲାରେ ସର୍ଭେ କରିଥିଲା। ସର୍ଭେ ପରେ ଯେମିତିକି ଉପକୂଳ ଆପଣ ଅଫସୋର କୁହନ୍ତୁ ବା ଅନସୋର କୁହନ୍ତୁ, ସମୁଦ୍ର ଭିତରେ କୁହନ୍ତୁ, ସମୁଦ୍ର ବାହାରେ କୁହନ୍ତୁ, ବିଭିନ୍ନ ଜାଗାରେ ବ୍ଲାଷ୍ଟିଂ କରିଥିଲା। 100 ମିଟର, 100 ଫୁଟ ପର୍ଯ୍ୟନ୍ତ ଗଭୀରରେ ଖନନ କରି ବ୍ଲାଷ୍ଟିଂ କରାଯାଇଥିଲା। ତାକୁ ସେସ୍ମିକ ସର୍ଭେ କୁହାଯାଏ। ଯୋଉ ସେସ୍ମିକ ସର୍ଭେ ପରେ ସେଇ ସର୍ଭେରୁ ଜଣା ପଡିଥିଲା ଯେ ପୁରୀ ଜିଲ୍ଲାର ଯେମିତି କୁସୁପୁର କୁହନ୍ତୁ, ଚିତ୍ରା କୁହନ୍ତୁ, ଦୁଇଟି ମୌଜାରେ ତୈଳ ବା ପ୍ରାକୃତିକ ଗ୍ୟାସ ବା ଇନ୍ଧନର ସନ୍ଧାନ ମିଳିଥିଲା। ଇନ୍ଧନ ସନ୍ଧାନ ମିଳିବା ପରେ କୁସୁପୁର ମୌଜାର 8 ଏକର ଜମି ଏବଂ ତା ସହିତ ଚିତ୍ରା ମୌଜାର 8 ଏକର ଜମି ଅଧିଗ୍ରହଣ କରିଥିଲେ ବା ଭଡା ସୂତ୍ରରେ ବା ଲିଜ୍ ସୂତ୍ରରେ 3 ବର୍ଷ ପାଇଁ ଅଏଲ ଇଣ୍ଡିଆ ସେମାନଙ୍କ ଠାରୁ ଚାଷୀମାନଙ୍କୁ କ୍ଷତିପୂରଣ ଦେଇ ନେଇଛି। ଏବଂ ପ୍ରାଥମିକ ପର୍ଯ୍ୟାୟରେ ଯୋଉ ଅଏଲ ୱେଲ ଯୋଉ ତିଆରି କରାଯିବ, ଯୋଉ ଖନନ ପ୍ରକ୍ରିୟା କରାଯିବ, ସେଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ ରିଗ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ରିଗ୍ ନିର୍ମାଣ କାର୍ଯ୍ୟ ପ୍ରାୟ 1 ସପ୍ତାହ ମଧ୍ୟରେ ଶେଷ ହେବ। ତାପରେ ଖନନ କାର୍ଯ୍ୟ ଆରମ୍ଭ ହେବ। ଯୋଉ ଖନନ ପରେ ପ୍ରାୟତଃ ଯାହା ଆମେ ସୂଚନା ଦଉଥିଲେ, ପ୍ରାୟ 2000ରୁ 2200 ମିଟର ପର୍ଯ୍ୟନ୍ତ ଖନନ କରାଯିବ। ଖନନ କଲା ପରେ ଯୋଉ ମାଟି ତଳୁ ଯୋଉ ସାଇପ୍ରୋପେଲାଇଟ ନାମକ ଯୋଉ ଚିକିଟା ମାଟି ବାହାରିବ, ତାକୁ ଏକ ତିନୋଟି
ସଞ୍ଜୟ, ରିଗ୍ କ'ଣ? ରିଗ୍ ଅର୍ଥାତ୍ କୌଣସି ଗୋଟେ ବେସ୍ ତିଆରି କରାଯାଉଛି ଯୋଉଠି ଖୋଳାଯିବ?
ଯୋଉଠି ଖୋଳାଯିବ ଚିହ୍ନଟ କରାଯାଇଛି। ସେ ଚିହ୍ନଟ ଚାରିପଟ ଚତୁଃପାର୍ଶ୍ୱରେ ଆଇରନ୍ ବିମ୍ ସାହାଯ୍ୟରେ ଏକ ପ୍ରାୟତଃ 150 ଫୁଟର ରିଗ୍ ନିର୍ମାଣ କରାଯାଇଛି। ଯେମିତି ଗୋଟେ ପିଲାର ସଦୃଶ, ଚାରୋଟି ପିଲାର ଉପରେ ସଦୃଶ ନିର୍ମାଣ କରାଯାଇଛି, ଯୋଉଥିରେ ଦୁଇ ତିନୋଟି କ୍ରେନକୁ ବ୍ୟବହାର କରାଯାଇଛି। ଆପଣମାନେ ସୂଚନା ରଖୁଛି ଯେ ଅନେକ ଏଠି କଣ୍ଟେନର ରହିଛି, ବଡ ବଡ ଜେନେରେଟର ରହିଛି ଏବଂ ବିଭିନ୍ନ ଇଲେକ୍ଟ୍ରିକାଲ।
ସଞ୍ଜୟ, ଆପଣ ନଜର ରଖିଥାନ୍ତୁ। ଇଏ ପୁରା ଯୋଉ କାର୍ଯ୍ୟକ୍ରମ ରହିଛି, କ'ଣ ଖୋଳାଯାଉଛି, କେମିତି ଖୋଳାଯାଉଛି, ପୁରା ପ୍ରକ୍ରିୟା ବାବଦରେ ଆମ ନଜର ରହିଛି। ପରବର୍ତ୍ତୀ ସମୟରେ ମଧ୍ୟ ଅପଡେଟ୍ ଏ ବାବଦରେ ଆମେ ଦେବୁ। ସଞ୍ଜୟ, ବହୁତ ବହୁତ ଧନ୍ୟବାଦ ତମାମ ଅପଡେଟ୍ ପାଇଁ।